ବାଲେଶ୍ୱର ଜିଲ୍ଲାରେ ଥିବା ମୁଖ୍ୟ ଚିକିତ୍ସାଳୟରେ ଆଜି ଟୀକାକରଣ ଆରମ୍ଭ ହୋଇଛି। ଗୋଟିଏ ପରେ ଗୋଟିଏ କରୋନା ଲହର ଆସୁଥିବା ବେଳେ ସରକାର ଆଖି ଆଗରେ ରଖି 12ରୁ 14 ବର୍ଷ ପିଲାଙ୍କୁ ଟୀକାକରଣ କରାଇଛନ୍ତି। ସ୍କୁଲ ଖୋଲିଯାଇଥିବାରୁ ପିଲାମାନେ କେମିତି ସୁରକ୍ଷିତ ଭାବରେ ସ୍କୁଲ ଯିବେ, ପାଠ ପଢ଼ିବେ ଏବଂ ମାସ୍କ ପିନ୍ଧି ସାନିଟାଇଜର ବ୍ୟବହାର କରିବେ, ସରକାରୀ ନିୟମ ଅନୁଯାୟୀ ପ୍ରତ୍ୟେକ ପିଲା ଟୀକା ନେବା ନିହାତି ଆବଶ୍ୟକ।
କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1, ବାଲେଶ୍ୱର। ଭଲ ଲାଗୁଛି, ମାନେ କିଛି ଏମିତି ଲାଗୁଛି।
12ରୁ 14 ବର୍ଷ ବୟସ୍କ ପିଲାମାନଙ୍କୁ ଦିଆହେଉଛି। ଭ୍ୟାକ୍ସିନ୍ର ନାଁ ହେଉଛି କରୋଭ୍ୟାକ୍ସ। ଏବେ ପର୍ଯ୍ୟନ୍ତ 16 ଜଣ ନେଇସାରିଲେଣି ଟୀକା। ଏବେ ତ 12ରୁ 14 ବର୍ଷ ଚାଲିଛି, ଏବେ ଦିଆହେଉଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ତ ଏଇଟା ସକାଳେ ଆମେ ସବୁ ମାନେ ଠିକ୍ ସହଯୋଗ ହେଇଛି। ପିଲାମାନେ ଘରେ ରହି ବହୁତ ବୋର୍ ହେଇଥିଲେ। ଭ୍ୟାକ୍ସିନ୍ ନେଲା ପରେ ପିଲାମାନେ ସ୍କୁଲ ଯିବେ, ପାଠ ପଢ଼ିବେ। ନିଶ୍ଚିତ ଗାର୍ଡ଼ିଆନ୍ ପାଇଁ ଗୋଟେ ବହୁତ ଭଲ। ଗଭର୍ଣ୍ଣମେଣ୍ଟର ଯେଉଁ ଆଇଡ଼ିଆଟା ବହୁତ ଭଲ। ଯେଉଁ ବର୍ଷ ତ ଯେଉଁ ବାପା ମା ପିଲାମାନଙ୍କୁ ରଖୁଛନ୍ତି, ସେମାନେ କେତେ ମାନେ କଷ୍ଟ ଅନୁଭବ। ତ ପିଲାମାନେ ବି ଦିନ ସାରା ବୋର୍, ମା ବାପା ବି କେତେ ସମ୍ଭାଳିବେ? ସ୍କୁଲ ଗଲେ ପିଲାମାନେ ଏତେ ଖୁସି ରୁହନ୍ତି, ଘରେ ରହିକି ସେ ଖୁସିଟା ଅନୁଭବ କରିପାରିବେନି।
ବାଲେଶ୍ୱରରୁ ପବିତ୍ର ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।